କାଲି ରାତିବାର ମାନେ 6-7ଥର 2 ଘଣ୍ଟା ହେଲାଣି।
ବିଜୁଳି ଭଳିଆ ପଡ଼ିଲା।
ଏଇ ପିଲାଟା।
ଏଇ ତା ଗାଡ଼ି ନମ୍ବର।
ଗାଡ଼ି।
ଗାଡ଼ି କ୍ଲିୟର ଦେଖାଉନି ନା।
ସେଇଠି ରଖିଦିଅ, ରଖିଦିଅ କିଛି ସମୟ।
ଏଇ ରହିଲା।
ରଖିଦିଅ, ରଖିଦିଅ, ରଖିଦିଅ ସେଇଠି। ହଁ, ରଖିଦିଅ, ରଖିଦିଅ।
ସତ ତ ରଖ ସେଇଠି।
ପଛପଟେ ଯୋଉ ବୁଲଉଛି, ସେଇଟା ଟିକେ ଦେଖ।
ହଁ।
ଏଇଟା ଟିକେ ଜୁମ୍ କରି ଦେଖ।
ମୁହଁଟା ଏଇଟା କଥା ଲାଗିବ ନା ଖାଲି କଥା ସେଇ ଲୋକଟା ଧରିବାର।
ମୁଁ ଭଦ୍ରକ ବ୍ଲକ ସାମ୍ନାରେ ଗାଡ଼ି ରଖିକି ଉପରକୁ ଯାଇଥିଲି ପତାକା ଆଣିବା ପାଇଁ। ଆମର କଲେଇ ପଞ୍ଚାୟତ ସରପଞ୍ଚ ନିରଞ୍ଜନ ମଲ୍ଲିକ ପଠାଇଥିଲେ ମୋତେ। ମୁଁ ଉପରକୁ ଯାଇଥିଲି ଆଣିବା ପାଇଁ ପତାକା। ପତାକା ଆଣିଲା ପରେ ତଳେ ପତାକା ରଖି ଗାଡ଼ି ପାଖକୁ ଗଲାକୁ ମୋ ଗାଡ଼ିଟି ମଧ୍ୟ ସେଠି ନଥିଲା। ତାପରେ ମୁଁ ସରପଞ୍ଚ ନିରଞ୍ଜନ ଭାଇଙ୍କୁ ଫୋନ୍ କଲି, ତୋ ଭାଇ ଫୋନ୍ କରିଥିଲି, ମୁନା ଭାଇ ଫୋନ୍ କରିଥିଲି। ସେମାନେ ସବୁ ଆସିଲା ପରେ ସେଠି ଯାଇକି ଆମର ବିଡ଼ିଓଙ୍କ ଅଫିସରେ ଯାଇକି CCTV check କଲା ପରେ ସେମାନେ ସେ ଗାଡ଼ିଟିକୁ ଚାବି ଖୋଲି ନେଇଛନ୍ତି। 12ଟା 31 ମିନିଟ୍ 25 ସେକେଣ୍ଡରେ ସେମାନେ ଗାଡ଼ିକୁ ଖୋଲିକି ଦୁଇ ଜଣ ଦୁର୍ବୃତ୍ତ ତାକୁ ନେଇଛନ୍ତି ଚୋରି କରିକି।
ଗାଡ଼ି କେଉଁ କଲର୍ ଥିଲା?
ମୋର ଗ୍ଲେମର ଗାଡ଼ି ଥିଲା, ନୀଳ କଲର୍ ଥିଲା।
ଏଇ ଯେଉଁ ସିସିଟିଭିରେ ଜଣାପଡ଼ୁଛି ଯେ ପିଲା କେଉଁ ଡ୍ରେସ୍ ପିନ୍ଧିଥିଲା, କେମିତି କ'ଣ?
ହଁ, ସେ ପିଲା ଗୋଟିଏ ଜିନ୍ସ ପିନ୍ଧିଥିଲା, ତା ଆଣ୍ଠୁ ପାଖରେ କଟା ଅଛି। ଆଉ ଗୋଟିଏ ଗଞ୍ଜି ପିନ୍ଧିଥିଲା, ଫୁଲ ହାତ ଗଞ୍ଜି, ସେଇଟା ନୀଳ ନା କଳା କଲର୍ ଆଉ ଧଳା କଲର୍ ଥିଲା। ଆଉ ଜଣେ ମଧ୍ୟ ନେଇକି ଆସିଥିଲେ, ନାଲା ଗାଡ଼ି ନେଇକି ଆସିଥିଲେ ସେ ପିଲାରେ, ତାଙ୍କ ସହିତ କଥା ହେଇ ସେମାନେ ଦୁଇ ଜଣ ଯାକ ନେଇଛନ୍ତି।
ଅଭିଯୋଗ କଲେ ଥାନା?
ହଁ, ଥାନାରେ ମଧ୍ୟ ଅଭିଯୋଗ କରିଛି, IIC ସାର୍ଙ୍କୁ ଅଭିଯୋଗ କରିଛି। ଆଉ ସେ ସାର୍ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ତଦନ୍ତ କରି ଗାଡ଼ିଟାକୁ କେମିତି ମୁଁ ପାଇପାରିବି ସେ ବିଷୟରେ ସେମାନେ ତଦନ୍ତ କରି ମୋତେ। ଗାଡ଼ି ନମ୍ବର ଥିଲା OD 22 C 3483।